ଗୁଡ୍ ଇଭିନିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆଉ ଆଜି ଦିନ ହଉଛେ ରବିବାର, ତ ମୁଇଁ ସକାଳୁ ଆରୁ କିଛି ଭିଡ଼ିଓ ବନେଇ ନାଇଁ ପାରିନ। ତ ଏଇଟା ସନ୍ଧ୍ୟା ବେଲେ ମୁଇଁ ବନ୍ଧା ଯାତ୍ରା ଟିକେ କରିଦେଲି। ଆଉ ଏଇଟା ମୁଗଫଲି ଗୁଡ଼ା ବାହାର କରିଛେଁ, ବାଛୁଛୁଁ ଦୁଇ ଜଣ। ଆଉ ମୁଢ଼ି ଗୁଡ଼ା ତ ଭାଜବାର ଅଛେ, ମୁଢ଼ି ଚାହା ଖାଇବି ଇହାଦେ। ସନ୍ଧ୍ୟାବେଲେ ହେନ୍ତା ହାଲକା ଜିନିଷ୍ ଟିକେ ଖାଇଲେ ଭଲ୍ ଲାଗ୍ସି ଦିନେ ଦିନେ। ତ ଏଇଟା ନିଜେ ଭାଜୁଛନ୍ ମୁଢ଼ିକେ, ଆଉ ମୁଗଫଲିଟା ଭାଜି ଦେଲେ ତେଲ୍ ଥି। ଆଜି ତାଙ୍କର୍ ହାତ ମୁଢ଼ି ଭଜା ଖାଏମା। ଏଇଟା ତେଲ ଉପରେ ଦେଇଦେଲେ ଆମର୍ ଧନିଆ ଟିକେ ବାଗିର୍ ଆଉ ଲେସୁନ୍ ଆଉ ଶୁଖା ମିର୍ଚା। ଏଥି ମିର୍ଚା ପତର୍ ଟିକେ ଥିଲେ ବି ଦେଲେ ଭଲ୍ ଲାଗ୍ସି, ଆଉ ଧନିଆ ପତର୍ ବି ଦେବେ ପରେ। ମିର୍ଚା ପତର୍ ଦେଲେ ଟିକେ ଭଲ୍ ଲାଗ୍ସି, ତ ସେଟା ନାଇଁନ। ଇନୁ ଦେଇଦେଲେ ହଲ୍ଦି ଟିକେ, ନୁନ୍ ଟିକେ, ଆଉ ତାପରେ ଯେନ୍ ମୁଢ଼ି ଅଛେ ମୁଢ଼ିକେ ଦେଇଦେମା। ଆଉ ଆମର୍ ମୁଢ଼ି ଭଜା ରେଡ଼ି ହେଇଗଲା। ତାପରେ ଚାହା ସାଙ୍ଗେ ମୁଢ଼ିକେ ମୁଇଁ ଦେଇଦେମି। ଆଉ କାଲି ସନ୍ଧ୍ୟା ସକାଲେ ଆଣୁଥିଲି ଆମର୍ ବଜାର, ତ ବାଟେ ବେଗ୍ ଛିଡ଼ିଗଲା, ତ କିଏ ସେ ବେଗ୍ ସହିତ ନେଇଗଲା। ଫେର୍ ଥରେ ରିଟର୍ଣ୍ଣ ଦେଖିଗଲେ ବେଲେ ତ କାଁ କର୍ମା, ଯିଏ ବି ନେଇଛେ ତାର୍ ଭାଗ୍ୟ ଥିଲା ଆଜି, ତ ଖାଉ ଭଲ୍ ସେ, କିଛି କଥା ନାଇଁ। ଆଉ ଏଇଟା ସେମାନଙ୍କୁ ମୁଇଁ ବାପ ପୁଅକୁ ଦେଇଦେଲି ମୁଢ଼ି ଆଉ ଚା କରି। ଏଇଟା ମୁଇଁ ଭାଜୁଛେଁ କୁଲଥ ଡାଲି। କୁଲୁଥ ଦାଲି ଆନିଥିଲେ କେଜେ ବାଗିର୍, ତ ଗୁଡ଼ାଦୁ ଗୁଡ଼ାଦୁ ଭାଜିଲେ ଟିକେ ଆଉ ରାନ୍ଧବ ବେଲେ ଭାଜି ଭାଜି ରାନ୍ଧିଲେ ଟିକେ ଭଲ୍ ନାଇଁ ଲାଗେ। ତ ଏଇଟା ସବୁକେ ମୁଇଁ ଭାଜି ଦଉଛେଁ ଆଉ ଗ୍ରାଇଣ୍ଡରରେ ଦଲିଦେମି। ଏଇଟା ବାଛି ଦେଇଛେଁ ବି, ଗୁଡ଼ି ମାଟି କିଛି ନାଇଁନ। କୁଲଥ ଡାଲି ଭଜା ସରିଗଲା। ଏଇଟା ଚା ମୁଢ଼ି ଖାଉଛନ୍, ମୁଇଁ ବି ଏଇଟା ତାଙ୍କର୍ ସାଙ୍ଗେ ବସିକିରି ମୁଠେ ଦି ମୁଠା ଖାଇମି। ଆଉ ଆଜି ସନ୍ଧ୍ୟାରେ ମାର୍କେଟକେ ବୁଲିଯିମା। ଆଉ ଗୋଟେ ନୂଆ ମାର୍କେଟଟେ ବସିଛେ, ତ ମୁଇଁ ସେନ୍କେ ବୁଲେଇ ନେମି। ଆଉ ତାର୍ ନାଁ ହଉଛେ A to Z, ଯେନ୍ଟାକି ଦେଖୁନ୍ ଆମେ ଆସିଗଲୁ ସେ ଜାଗା, ଆଉ ଯେନ୍ଟାକି ଇନୁ ସବୁ ପ୍ରକାରର ଜିନିଷ୍ ମିଲ୍ସି। ଆଉ ଏଇଟା କାର୍ଟୁନ୍ ଯୁଡ଼େ ଅଛନ୍, ସମକୁ ହାତ ମିଲଉଛନ୍ ଆଉ ସମକୁ ଏଣ୍ଟରଟେନମେଣ୍ଟ କରୁଛନ୍ ବି। ଛୁଆମାନଙ୍କର୍ ଲାଗି ବଢ଼ିଆ ମଜା ଏଇଟା ଏ ଜାଗାଟା। ଆଉ ଛୁଆମାନଙ୍କର୍ ଜିନିଷ୍, ଘର କରଣା ଜିନିଷ୍, ସବୁ ଜିନିଷ୍ ଇନୁ ପାଇବେ। ଦେଖୁନ୍ କେତେ ସୁନ୍ଦର ସୁନ୍ଦର ଝାଲେର୍, ସ୍କ୍ରିନ୍, ଗୁଲଦସ୍ତା ମାନେ ଅଛେ, ଘର ସଜାବାରଟା ମାନେ। ଏଇଟା ସବୁଆଡ଼େ କିନ୍ଦ୍ରି କିନ୍ଦ୍ରି ଦେଖବ ତ ଅଧା ଆଡ଼େ ଦେଖିଥିବ ଆଉ ଅଧା ଆଡ଼େ ନାଇଁ ଦେଖିବାକି ଲାଗୁଥିଲା, ପୁରା ଗୁନ୍ଦଲି ଲାଗୁଥିଲା ସବୁଆଡ଼େ, ପୁରା ସବୁ ସାମାନ ମାନେ ପୁରା ଭର୍ତ୍ତି, ଆଉ ଲୋକ୍ ବି ବହୁତ ଆସିଥିଲେ। ଦେଖୁନ୍ ଏଇଟା ଆମର୍ ପାପୁଚ ମାନେ ଇନୁ ଅଛେ, ଆଉ କୁସନ୍ ମାନେ ଅଛେ, ବହୁତ ସୁନ୍ଦର ସୁନ୍ଦର କୁସନ୍। କିଛି ଏନ୍ତା ନାନୀ ଛୋଟ ମୋଟ ଜିନିଷ୍ ଗୁଡ଼ା ଆନଲି, ଖାଲି ଦେଖବାର୍ ଲାଗି ଏଇଟା ମୁଇଁ ଯାଇଥିଲି। ଫାର୍ଷ୍ଟ ଟାଇମ୍ ମୁଇଁ ବି ଆଇଛେଁ। ଆଉ ଏଇଟା ଏସୋର ନୂଆ ଖୋଲିଛେ ବରଗଡ଼ରେ। ଦେଖୁନ୍ କେତେ ସୁନ୍ଦର ସୁନ୍ଦର ପର୍ସ ମାନେ ଆଉ ଚପଲ ମାନେ ବି ବହୁତ ସୁନ୍ଦର ସୁନ୍ଦର ଡିଜାଇନ ମାନେ ଅଛି। ଏଟା ଜେଣ୍ଟସ ମାନଙ୍କର ବୁଟ୍, ସୁଜ୍, ଚପଲ ସବୁ। ଏଟା ବାପାକେ ଶାଢ଼ୀ ଦେଖ ବୋଇଲି ବେଲକେ ଦେଖିଲେ ନ, ପସନ୍ଦ ନାଇଁ କଲେ, ତ ନା ନି ପଛେ ନେମା ବୋଇଲେ। ଯିବ କେନ୍ସି ବି ଏନ୍ତା ଜାଗାକେ ଯିବ ବୋଇଲେ ସବୁ ଆନବାର୍ ଲାଗି ମନ୍ ଲାଗ୍ସି ନ। କାଁ କର୍ମା, ବେକାର ଆଣିକିରି ଘରେ ଭର୍ତ୍ତି କର୍ମା ଖାଲି। ଆଉ କପ୍ ସେଟ୍ ମାନେ ଦେଖୁନ୍, ପ୍ଲେଟ୍, କପ୍, କାଚର ବାଉଲ୍ ମାନେ, ଫାଇବର ବି ବହୁତ ସୁନ୍ଦର ସୁନ୍ଦରଟା ଥିଲା। ମୁଇଁ ଖାଲି ଆଜି ଦେଖି ଦଉଛେଁ, ବାକି ଆଉ ଦିନେ ଗଲେ ଆନ୍ମି। ପୁରା ମୀନା ବଜାର ବାଗି ସବୁ ବସିଥିଲା। ଏସବୁ ତ ଧନୁଯାତ୍ରା ନାଇଁ ହୁଏ, ତ ଇନୁ ବି ସବୁ ଜିନିଷ୍ ଟିକେ ଅଛି ମିଲିଯିବା। ଏଟା ଜାର୍ ଦେଖୁଥିଲେ, ତ ଜାର୍ ଆନବ ନ, ପ୍ଲାଷ୍ଟିକ୍ ଢକନ୍ ଅଛି ବୋଲି ମୁଇଁ ନାଇଁ ଆନଲି। ମୂଷା ଆମର୍ ଘରେ ଚାବି ଦେବା ଢକନ୍କେ, ତ ଜାର୍ ବେକାର ହେଇଯିବା। ଇନୁ ଛୁଆମାନଙ୍କର ଖେଲନା ବେଲନା ସବୁ ଅଛି, ବ୍ୟାଟ୍ ବଲ୍ ନେଇକିରି, ଫୁଟବଲ୍ ନେଇକିରି ବହୁତ ଜିନିଷ୍। ଆରେ କାଚର ଡବା ମାନେ ବି ଅଛି। ଦେଖୁନ୍, ପ୍ଲାଷ୍ଟିକ୍ କାଚରଟା, ଆମର୍ ହଟକେସ୍, ଷ୍ଟିଲ୍ ସାମାନ ବି ସବୁ ପ୍ରକାର, ଗ୍ଲାସ୍, ଚାମଚ, ଥାଲି, ଗଡ଼ୁ, ବହୁତ ଜିନିଷ୍ ଅଛି। ସବୁ ଜିନିଷ୍ ଟିକେ ନାଇଁ ଦେଖେଇ ହେବାର୍, ଟିକେ ଟିକେ ଦେଖଉଛେଁ। ଏଇଟା ମୁଇଁ ଖଟଲିଟେ ବି ଦେଖିଥିଲି, ଭଲ୍ ଲାଗୁଥିଲା, ପିଢ଼ାଟେ ଯେ ମହାପ୍ରଭୁ ବସାବାର୍ ଲାଗି। ତ ଆଉ ଦିନେ ଆସିଲେ ଆନ୍ମି ବୋଇଲି। ଆଉ ଆମକୁ ଆଉ ଗୋଟେ ଜାଗା ଯିବାର ଥିଲା, ତ ନାଇଁ ଆନିନ ବଡ଼୍ ସାମାନ କିଛି। ଆଉ ଆପଣମାନେ ଯଦି ବରଗଡ଼ର ଆଖେ ପାଖେ ଅଛନ୍ କି ବରଗଡ଼ର ଲୋକ୍ ତ ଏଇ ଜାଗାକେ ଆସିବେ, ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ଅଛି। ଏଇଟା ମାର୍କେଟଟା ଅଛି ଆମର୍ RTO office ସାମ୍ନା, ପୁରା NH ଉପରେ ଉପରେ ଅଛି। ଦେଖୁନ୍, ଘଡ଼ି ମାନେ ବି ବହୁତ ସୁନ୍ଦର ସୁନ୍ଦର ଘଡ଼ି ମାନେ, ବେଲ୍ଟ, ଚଷମା, ଛୁଆମାନଙ୍କର ଲାଗି ବି ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ସବୁ, ବଡ଼ ସାନ ସମସ୍ତଙ୍କ ଲାଗି ଅଛି। ଏଇଟା ସବୁ ସରିଲା ପରେ ଆମେ ପଲେଇ ଆଉଛୁଁ ତଲକେ। ସବୁ ଦେଖି ସାରିଲୁନ। ତ ଦେଖୁନ୍, ଇନୁ ଫେର୍ ବି କାନଟା ମାନେ, ମାଲି ମାନେ କେତେ ବଢ଼ିଆ ବଢ଼ିଆଟା ଅଛି। ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ ବତାବେ, ଆଉ ଭଲ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ, ଆଉ ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ଏଟା ବିଲ୍ ପେ କରିଦେଲୁ। ଫେର୍ ନେକ୍ସଟ ଭିଡ଼ିଓରେ ଫେର୍ ଦେଖାହେମା। Good night.